ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅପ୍ରୀତିକର ମନ୍ତବ୍ୟକୁ ବିରୋଧ କରି ବିଜେପି ପକ୍ଷରୁ ନିମାପଡା ଥାନାରେ ଏତଲା। ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ନେଇ ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଏକ ଜନସଭାରେ ତାଚ୍ଛଲ୍ୟ କରି ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ହୀନ ମନ୍ତବ୍ୟ ପ୍ରତିବାଦରେ ଦଳୀୟ କାର୍ଯ୍ୟାଳୟଠାରୁ ଶତାଧିକ ମହିଳା କର୍ମୀ ସମେତ ରାଜ୍ୟ ଉପସଭାନେତ୍ରୀ ପ୍ରତିଭା ପରିଡ଼ା, ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ମୀନଲତା ମହାନ୍ତି ନିମାପଡା ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଥିବା ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବା ଓ ଏହା ହୀନ ମନ୍ତବ୍ୟ ଦେଇଥିବା ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ପ୍ରଥମ ନାଗରିକ ଭାରତବର୍ଷର, ତାଙ୍କୁ ଜଣେ ସେ ମହିଳା, ଆଦିବାସୀ ମହିଳା, ତାଙ୍କୁ ଏଇଭଳି ଅସମ୍ମାନିତ କରି ତାଙ୍କ ରୂପକୁ ତାଚ୍ଛଲ୍ୟ କରି ଆମ ଟିଏମସିର ଜଣେ ମନ୍ତ୍ରୀ, ଜେଲ୍ ମନ୍ତ୍ରୀ ସେ ଅଖିଳ ଏଇଭଳିଆ କଥା କହିବା କେତେ ଦୂର ସମୀଚୀନ ଆପଣମାନେ ଜାଣିଥିବେ। ଯେମିତି ଦ୍ରୌପଦୀ କି ମହାଭାରତ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା, ସେମିତି ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ତାଙ୍କ ରୂପକୁ ଦେଖିକିରି, ରୂପରେ କିଛି କାମ ହୁଏନି, କାମ ହୁଏ କର୍ତ୍ତବ୍ୟ ନିଷ୍ଠାରେ କାମ ହୋଇଥାଏ। ତେଣୁ ରୂପକୁ ଯେଉଁଭଳି ଭାବରେ ସେମାନେ ଆଜି ହୀନ ଚକ୍ରାନ୍ତରେ ଦେଖିକିରି ଜଣେ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରି ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟର ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି। ତେଣୁ ଏ ଲଢ଼େଇ ଏମିତି ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସେ ମନ୍ତ୍ରୀ ତାଙ୍କ ଇସ୍ତଫା ଦେଇନାହାନ୍ତି ମନ୍ତ୍ରିମଣ୍ଡଳରୁ।
ଦେଖନ୍ତୁ, ଆଜି ରାଜ୍ୟ ମହିଳା ମୋର୍ଚ୍ଚାର ଡାକରା କ୍ରମେ ଆମେ ପ୍ରତି ଜିଲ୍ଲାରେ ମହିଳା ମୋର୍ଚ୍ଚାର ୱେଷ୍ଟବେଙ୍ଗଲର ମିନିଷ୍ଟର ଅଖିଳ ଗିରିଙ୍କର କୁଶପୁତ୍ତଳିକା ଦାହ ହେଉଛି। ଆଜି ଭାରତବର୍ଷରେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି। ଦେଶର ରାଷ୍ଟ୍ରପତି ଯିଏ ଜଣେ ଆଦିବାସୀ ମହିଳା, ତାଙ୍କ ଉପରେ ତାଙ୍କ ରୂପକୁ ନେଇ ଅଶ୍ଳୀଳ ଭାଷା କମେଣ୍ଟ କରିବା ଇଏ ଏକ ଗଣତନ୍ତ୍ର ପାଇଁ ଉପହାସ। ଯେଉଁ ଦେଶର ଆଇନରେ କେହି ଦେଶର ରାଷ୍ଟ୍ରପତିଙ୍କ ଉପରେ ଟୀକା ଟିପ୍ପଣୀ କରିପାରିବା କଥା ନୁହଁ, ସେଭଳି ଜାଗାରେ ଗୋଟେ ମହିଳା ନେତ୍ରୀ ଯିଏ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀଙ୍କର ଜଣେ ମନ୍ତ୍ରୀ ସାହସ କଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଶବ୍ଦ କହିବା ପାଇଁ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଗଣତନ୍ତ୍ରରେ ରାଷ୍ଟ୍ରପତି ଆମ ରାଷ୍ଟ୍ରର ସେ ହେଲେ ଏକ ନମ୍ବର ଲୋକ। ଆମ ରାଷ୍ଟ୍ରକୁ ଅପମାନିତ କରିଥିବା ମନ୍ତ୍ରୀ ସେଇ ରାଷ୍ଟ୍ରର ସମ୍ବିଧାନର ଶପଥ ନେଇ ମାନେ ମନ୍ତ୍ରୀ ରହିପାରିବା କଥା ନୁହେଁ। ତେଣୁ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଏବଂ ଆମେ ବି ଅନୁରୋଧ କରୁଛୁ ଯେ ଆମ ରାଷ୍ଟ୍ରପତି ଯେତେବେଳେ ରାଷ୍ଟ୍ରପତି ହେଲେ, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ କହୁଥିଲେ କି ଏ ତାଙ୍କ ଭଉଣୀ ବୋଲି। ଗୋଟେ ପଟେ ଦ୍ରୌପଦୀ ମୁର୍ମୁଙ୍କୁ ଭଉଣୀ କହୁଛନ୍ତି, ଗୋଟେ ପଟେ ମମତା ବାନାର୍ଜୀକୁ ବି ଭଉଣୀ କହୁଛନ୍ତି। ଏବେ ତ ଆମେ ଅନୁରୋଧ କରୁଛୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ ତାଙ୍କ ଭଉଣୀଙ୍କ ପାଖକୁ କି ଦେଶର ରାଷ୍ଟ୍ରପତିଙ୍କୁ ଯିଏ ଅପମାନିତ କରିଛି ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ଆଇନ ଅନୁଯାୟୀ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭାରତୀୟ ଜନତା ପାର୍ଟି ଏହାର ତୀବ୍ର ପ୍ରତିବାଦ କରୁଛି। ଆମ ଓଡ଼ିଶାର ଗର୍ବ ଯିଏ ଭାରତବର୍ଷରେ ମହିମା ମଣ୍ଡିତ ହେଇଛନ୍ତି, ତାଙ୍କୁ ନିନ୍ଦା କରିବା, ତାଙ୍କ ରୂପକୁ ନେଇ ଚର୍ଚ୍ଚା କରିବା, ଇଏ ଆମ ସମସ୍ତଙ୍କ ପାଇଁ ଅପମାନ, ପୁରା ଭାରତ ବର୍ଷର ସବୁ ନାଗରିକ ପାଇଁ ଅପମାନ। ଏ ଅପମାନର ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଏଫଆଇଆର୍ ଦେବ ଅଖିଳ ଗିରିଙ୍କ ନାଁରେ ଏବଂ ଅଖିଳ ଗିରି ଆରେଷ୍ଟ ହେବା, ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେବା ଭାରତୀୟ ଜନତା ପାର୍ଟିର ଦାବି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।